ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ।
ହ୍ୟାଲୋ, ନମସ୍କାର। ମୁଁ ଆଇନା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା। ଆପଣମାନେ ନିଶ୍ଚିନ୍ତ ଭାବରେ ମୋର ଗପର ଅପେକ୍ଷାରେ ଥିବେ। ତେବେ ଆଜିର ଏଇ ଗପଟି ହେଉଛି ଏବେ ସାବିତ୍ରୀ, ସେଇ ଉପଲକ୍ଷେ ଆମର ଏଇ ଗପଟି ଆଧାରିତ ହେଇଛି ସବୁ ଲେଡ଼ିଜ୍ମାନଙ୍କ ପ୍ରତି, ଆଉ ସବୁ ଘରେ ଘରେ ମଧ୍ୟ ଏଇ ଘଟଣା ଘଟି ଚାଲୁଛି। ତେବେ ଚାଲନ୍ତୁ ଶୁଣିବା ସେଇ ଶାଢ଼ୀ ଉପରେ ଆଧାରିତ ହୋଇଥିବା ଗପଟିଏ, ଯିଏ ଲେଖିଛନ୍ତି ଆମର ସୌମ୍ୟା ମ୍ୟାଡ଼ାମ୍। ତେବେ ଚାଲନ୍ତୁ ଶୁଣିବା, ଅପେକ୍ଷା କାହିଁକି? ଝିଅ ଲୋ, ଦେଖିଲୁ, ଏ 5 ଖଣ୍ଡ ଲୁଗା ତୋ ବାପା ଦୋକାନରୁ ଆଣିଛନ୍ତି। ଏଥିରୁ ଖଣ୍ଡେ ବାଛେ, ଗଲା ଦିନ ଶାଶୁ ଘରକୁ ନେଇକି ଯିବ। ଆଉ ମୋ ନାତୁଣୀ ପାଇଁ ସତିଆ ଦୋକାନରୁ 2 ହଳ ପ୍ୟାଣ୍ଟ ସାର୍ଟ ନେଇ ଆସିବି ଯେ ଆରଥରକୁ ଆସିଲା ଯାଏଁ ତାର ଚଳିଯିବ। ବୋଉଲୋ, ମୁଁ 2 ଖଣ୍ଡ ଶାଢ଼ୀ ନେଇ ଯାଉଛି, ଆସୁ ଆସୁ ଆଉ 6 ମାସ ହେବ। ଯେଉଁ 2 ଖଣ୍ଡ ଦେଇଦେଲୁ, ରଜ ସାବିତ୍ରୀକୁ ପୁରା ନରମି ଗଲାଣି, କହୁଥିଲା ଝିଅ ନମିତା। ମା କହିଲେ, ଝିଅ ଲୋ, ଏଇଥର ଏଇ ଗୋଟେ ନେ, 2 ମାସ ଠେଇ ସୁବିଧା କରି ଆଉ ଖଣ୍ଡେ ପଠେଇଦେବି। ମୁହଁ ଶୁଖିଗଲା ଝିଅଟିର। ଭାଉଜ ବସିଥିଲେ ସେଇଠି। ନଣନ୍ଦଙ୍କ ଭାରି ମୁହଁଟିକୁ ପଢ଼ିନେଲେ ଏକାଥରକେ। ସେ ଜାଣିଛନ୍ତି ନଣନ୍ଦ ତାଙ୍କର ଭାରି ଦୁଃଖୀ। ନଣନ୍ଦେଇ 3 ବର୍ଷ ହେଲା ଘରେ ଅଜଣା ରୋଗ ମାଡ଼ି ବସିଛି। ପର ଘରେ ପାଇଟି କରି ନଣନ୍ଦ ଯାହା ଆଣନ୍ତି, ନଣଦେଇଙ୍କ ପର୍ଥ୍ୟରେ ଖର୍ଚ୍ଚ କରନ୍ତି, ନହେଲେ କେବେ କିଛି ପାଟି ଖୋଲି ମାଗନ୍ତିନି। ସେମାନେ ବି କେଉଁ ସୁଖରେ ଅଛନ୍ତି ଯେ ତାଙ୍କ ସ୍ୱାମୀ ଏଇ ଘରର ଏକୁଟିଆ ରୋଜଗାରିଆ ମଣିଷ। ତାଙ୍କ ଉପରେ 5-6 ପ୍ରାଣୀ କୁଟୁମ୍ବ ନିର୍ଭର କରନ୍ତି। କଣ୍ଟ୍ରାକ୍ଟର ଠାରୁ 2000 ଟଙ୍କା ଆଗୁଆ ଆଣି ଶାଶୁକୁ ଦେଇଛନ୍ତି। ସେଥିରେ ନଣନ୍ଦଙ୍କ ପାଇଁ ସୂତା ଶାଢ଼ୀ, ସାୟା, ବ୍ଲାଉଜ, ଭାଣିଜୀ ପାଇଁ ସାର୍ଟ ପ୍ୟାଣ୍ଟ, ହାତକୁ 500 ଟଙ୍କା ଓ ମିଠା ପରିବାପତ୍ର ବ୍ୟବସ୍ଥା କରିବାକୁ କହିଛନ୍ତି। ସେଥିପାଇଁ ଝିଅ ଆଉ ଶାଢ଼ୀ ଖଣ୍ଡେ ମାଗିଲେ ବି ମା କଥା ବାଆଁରେଇ ଦେଇ କହିଲେ ଶାଶୁ। ହେଲେ ଶାଶୁଙ୍କ ଆଖିରେ ଛଳ ଛଳ ହେଉଥିବା ଲୁହକୁ ଦେଖିପାରୁଥିଲେ ସେ। ନଣନ୍ଦ ବି ବେଶ ଜାଣିଛନ୍ତି ତାଙ୍କ ବାପଘର ପରିସ୍ଥିତି। ସେ ବି ସେଥିରୁ ଖଣ୍ଡେ ଶାଢ଼ୀ ବାଛି ଆଉ ସବୁ ବାପାଙ୍କ ହାତରେ ପାଖ ଦୋକାନକୁ, ଯେଉଁଠୁ ତାଙ୍କ ବାପା ଶାଢ଼ୀ ସବୁ ଘରେ ଦେଖାଇବା ପାଇଁ କିଛି କହି ସମୟ ନେଇ ଆସିଥିଲେ, ଫେରେଇ ଦେଲେ। ନଣନ୍ଦ ଯିବା ଦିନ ସକାଳୁ ସକାଳୁ ଶାଶୁ ବୋହୂ ବେଗ୍ ସଜାଡ଼ିବାରେ ଲାଗିଲେ। ବାଡ଼ିରେ ହୋଇଥିବା କିଛି ପରିବା, ଚାଉଳ, ମୁଗ, ବିରି, ଜାଇ, ପିଜୁଳି, ଖଟା, କମଳା, ହାଟରୁ ଆସିଥିବା କିଛି ପରିବା, ମାନ ଦୋକାନରୁ ଭାଇ ଆଣିଥିବା ମିଠା ପୁଡ଼ିଆ ସବୁ ଠାଏ ଠାଏ କରି ବାନ୍ଧି ବେଗରେ ପୂରେଇଲେ। 9ଟା ବେଳକୁ ବସ୍। ନଣନ୍ଦ ଝିଅକୁ ନୂଆ ଜାମା ପ୍ୟାଣ୍ଟ ପିନ୍ଧେଇ ନୂଆ ଶାଢ଼ୀ ଖଣ୍ଡ ପିନ୍ଧି ବାହାରିଲେ। ଭାଇ, ବାପା, ମା ଭାଉଜଙ୍କୁ ଓଳେଇ କରି ବାହାରିଲା ବେଳକୁ ଭାଉଜଙ୍କୁ ଖୋଜିଲେ। ଭାଉଜ ହସି ହସି ନୂଆ ଶାଢ଼ୀ ଖଣ୍ଡେ ଧରି ବାହାରୁ ଆସିଲେ। ତାଙ୍କ ଘର ଭିତରୁ ନଣନ୍ଦ ମୁଣ୍ଡିଆ ମାରି ଉଠିଲା ବେଳକୁ ମୁଣ୍ଡରେ ହାତ ମାରି "ଅକ୍ଷୟ ସୁଲକ୍ଷଣୀ ହେଇଥାଅ" କହି ଶାଢ଼ୀ ଖଣ୍ଡକ ତାଙ୍କ ହାତରେ ଧରେଇ ଦେଲେ। ନାଲି ପାଢ଼ୀ ପକ୍କା ନୀଳ ରଙ୍ଗର ଶାଢ଼ୀଟି ଖୁବ୍ ସୁନ୍ଦର ଦିଶୁଥାଏ। ନଣନ୍ଦ ଅବୁଝା ହୋଇ ଭାଉଜଙ୍କ ଆଡ଼କୁ ଚାହିଁବାରୁ ଭାଉଜ କହୁଥିଲେ, "ଏଇଟା ମୋ ତରଫରୁ।" ନଣନ୍ଦ କାହିଁ ନାହିଁ କରୁ କରୁ ତାଙ୍କ ହାତରେ ଧରେଇ ଦେଇ ଗାଡ଼ି ଆସିଲାଣି କହି ତରବର କରି ପଠେଇଦେଲେ। ନଣନ୍ଦ ବି କୃତଜ୍ଞତାପୂର୍ଣ୍ଣ ଆଖିରେ ପଛକୁ ବୁଲି ବୁଲି ଭାଉଜଙ୍କ ଆଡ଼କୁ ଚାହୁଁଥିଲେ। ଝିଅ ଆଉ ନାତୁଣୀ ଆଖିରୁ ଅନ୍ତର ହେବା ପରେ ଶାଶୁ ପଚାରିଲା, "ଆଲୋ ବୋହୂ, ତୋ ଭାଉଜ ଶାଢ଼ୀଟି ତୋତେ ପିନ୍ଧିବାକୁ ଦେଇଥିଲା, ହେଲେ ତୁ ନମିକି ଦେଇଦେଲୁ?" ବୋହୂ ହସି ହସି କହୁଥିଲା, "ମା, ମୋତେ ମୋ ଭାଉଜ ଦେଇଥିଲେ, ମୁଁ ମୋ ନଣନ୍ଦକୁ ଦେଇଦେଲି। ହିସାବ ପୁରା ହୋଇଗଲା ନା?" ବୋହୂ ମୁଣ୍ଡରେ ହାତ ମାରି ଦେଉଥିଲେ ଶାଶୁ। ଶାଢ଼ୀ କାନିରେ ଆଖି ପୋଛି ପୋଛି କହିଲେ, ସମସ୍ତଙ୍କ ଘରେ ଏମିତି ବୋହୂଟିଏ ମିଳୁ, କାରଣ ଏମିତି ବୋହୂଟିଏ ଘର ସ୍ୱର୍ଗ ହିଁ କରିଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଏ ଗପଟି ନିଶ୍ଚିନ୍ତ ଭାବରେ ଆପଣଙ୍କ ମନକୁ ଛୁଇଁଥିବ। ତେବେ ମୁଁ ସୌମ୍ୟା ମ୍ୟାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଖୁବ୍ ସୁନ୍ଦର ଗପଟି ଆମ ପାଖକୁ ନେଇ ଆସିଛନ୍ତି। ତେବେ ସୌମ୍ୟା ମ୍ୟାଡ଼ାମ୍, ଆମେ ଆଉ ଥରେ ଆପଣମାନଙ୍କ ଅପେକ୍ଷାରେ ରହିଲୁ କିଛି ନୂଆ ଗଳ୍ପକୁ ନେଇକି। ଧନ୍ୟବାଦ। ଆଉ ନିଶ୍ଚିନ୍ତ ଭଲ ଲାଗିଲେ ଏଇ ଗପଟି ଆପଣ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଭାବରେ ଜଣାଇବେ। ଆମେ ଆପଣଙ୍କ ଅପେକ୍ଷାରେ।